ଟିପି ଟିପି ଅଳତା ନାଇବ, ଆଉ ମଥାରେ ଟୋପି ଟୋପି ଚନ୍ଦନ ନାଇଁ, ପାଟ ଓଢ଼ଣୀ ଦେଇ ତମେ ମୋ ପାଇଁ କନ୍ୟା ସାଜି ନା। ଏଇ ବେଦୀ ଉପରେ ଆମର ହାତ ବାନ୍ଧି ପଡିବ। ଆଉ ବ୍ରାହ୍ମଣ ମନ୍ତ୍ର କଣ ବୋଲିବ ଜାଣିଛ? ବ୍ରାହ୍ମଣ ମନ୍ତ୍ର ବୋଲିବ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ଅମରସ୍ୟ କଣ ନାଟା ଭୁଲିଗଲି, ମୋ କନ୍ୟା ନାଟା ମୁଁ ଭୁଲିଗଲି। ଦାଦି, ଦେଖିଲେ ଦେଖିଲେ, ମୋ କନ୍ୟାଟା କେଡ଼େ ସୁନ୍ଦର ହେଇନି?
ସଦାବେଳେ ଖାଲି ସେ ବେଦୀ, ବାହାଘର, ଅମନି ଆଉ କନ୍ୟା। ମାନେ ଏମିତି ତ ପାଗଳ ହେଇ ନିଜେ ପାଗଳ ହେଇଗଲୁ, ଏ ଘରଟାକୁ ବି ଗୋଟେ ପାଗଳ କୋଠରୀ ପରିଣତ କରିଦେଲୁ। ଏ nonsense! ଏ କହୁଛି, ଏ ଦେଖ, କହୁଛି।
ଦାଦି, ଇଏ ବା ମୋ କନ୍ୟା, ତା ସାଙ୍ଗରେ ନା ମୋର ବେଦୀରେ ବାହାଘର ହବ, ବାହାଘର, ଆଉ ହାତ ଗଣ୍ଠି ପଡିବ। ଦାଦି, ଆଉ ଦାଦି, ଆର ଯଦି କଣ କିଛି ହେଇଯିବ ନା, ମୁଁ ଜମା ବଞ୍ଚି ପାରିବିନି କହୁଛି ଡାଡି। ବ୍ରିଜରୁ ଯାଇକି ନଈରେ ମରିଯିବି। ଏ କନ୍ୟା, ତମେ ମୋ ଡାଡିଙ୍କ କଥାରେ ରାଗୁଛ କି? ଜମା ରାଗନି, ଜମା ରାଗନି। ଡାଡି ନା ମତେ ଭାରି ଭଲ ପାଆନ୍ତି, ଆଉ ସେ ଉପରେ ଉପରେ ରାଗନ୍ତି, ହେଲେ ମନ ଭିତରେ ନା ସେ ଭାରି ଭଲ ପାଆନ୍ତି। Daddy, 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 daddy.
ଏ ପାଗଳ, ଭିତରକୁ ଯା କହୁଛି। ଆରେ ଯା କହୁଛି। ଯିବୁନି? ତାହେଲେ ମୁଁ ତୋ ପାଦରେ ବେଡ଼ି ଆଉ ହାତରେ ଖଡ଼ି ପକେଇ ଗୋଟାଏ ରୁମରେ ଲକଅପ୍ କରିଦେବି। ବେଟା, Get out! Get out, I said, get out! Get out!
କଣ ପାଇଁ ଆପଣ ଅମର ଭାଇଙ୍କ ଉପରେ ଏମିତି ବିରକ୍ତ ହଉଛନ୍ତି? କଣ ପାଇଁ ତାକୁ ଘରୁ ବାହାରି ଯିବାକୁ କହୁଛନ୍ତି? ଆରେ, ଚୌଥି ରାତିରେ ନିଜ ସ୍ତ୍ରୀର ମୃତ୍ୟୁକୁ ସହି ନ ପାରି ଭାଇଟା ମୋର ପାଗଳ ହେଇଗଲା। ଆମେ କେତେ ବଡ ବଡ ଡାକ୍ତରକୁ ଦେଖେଇଲୁ, ସମସ୍ତେ କହିଲେ ଅମର ଭାଇର ବାହାଘର ହେଇଗଲେ ତା ପାଗଳାମିଟା ଭଲ ହେଇଯିବ। ଆଉ ଆପଣ ତା ସହିତ ଯେମିତି ବ୍ୟବହାର କରୁଛନ୍ତି ନା, ସେ ପାଗଳ ଭଲ ହବ କଣ, ବରଂ ଆହୁରି ଦିନକୁ ଦିନ ଅଧିକ ପାଗଳ ହେଇଯିବ। ମତେ ତ ଲାଗୁଛି ଆପଣ ତାର ଭଲ ହବା କଥା ଚିନ୍ତା କରୁନାହାନ୍ତି, ବରଂ ତାକୁ ଆହୁରି ଅଧିକରୁ ଅଧିକ ପାଗଳ କରିଦଉଛନ୍ତି। କଣ ପାଇଁ ଭାଇ? କଣ ପାଇଁ?
ଏ ଆଦି! ତୁ, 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 ତୁ। ଏ, ଆରେ ଇଏ ବା ଆମର ବାପା। ଏ, ବାପା ନା ଏ ଦୁନିଆର ସବୁଠୁ ବଡ ଠାକୁର। ଏ, ଆରେ କୋଉ ବାପା କଣ ତା ପୁଅର ଅମଙ୍ଗଳ ଚିନ୍ତା କରେ? ଏ ଭୟା, ଡାଡି ମତେ କେତେ ଭଲ ପାଆନ୍ତି। ଆଚ୍ଛା କହିଲୁ, ସେ କାହିଁ ମତେ ପାଗଳା କରିଦେଲେ? ଏ, ତୁ ଭୁଲ କହିଲୁ। କାନ ଧ, ଧ କହୁଛି। ଆରେ କାନ ଧ। ଆରେ ଭୁଲ ମାର। ଆରେ ଯା।
ଦେଖିପାରୁଛନ୍ତି, ଅମର ଭାଇ ପାଇଁ ଗୋଟେ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନ ବୋଧକୁ ଦେଖିପାରୁଛନ୍ତି ତ?
ଥାଉ, ମତେ ଆଉ ଅଧିକ କିଛି ଦେଖାନା। 5 ବର୍ଷ ହେଲାଣି ମୁଁ ତାର ଏମିତି ପାଗଳାମି ଦେଖି ଦେଖି ମୁଁ ବି ଗୋଟେ ପାଗଳ ହେଇଛି। ବରଂ ଏ କାର୍ଯ୍ୟ କୁଆଡୁ ଏ ଯଦି କୁଆଡୁ ଚାଲିଯାଆନ୍ତା କି ମରିଯାଆନ୍ତା, ଗୋଟେ ଭଲ ହୁଅନ୍ତା।
ଆପଣ ଏ ତାକୁ ଆଶୀର୍ବାଦ କରିବା କଥା, ଆପଣ ଅଭିଶାପ ଦଉଛନ୍ତି କେମିତି? ଓ ମତେ ତ ଲାଗୁଛି ମୁଁ ଅଶାନ୍ତ ଆଉ ସଞ୍ଜନା ଆପଣଙ୍କ ରକ୍ତରୁ ସୃଷ୍ଟି, ଆଉ ଏ ଅମର ଭାଇ ମୋ ମାର କୌଣସି ପାପ କର୍ମର ଫଳ।
ଆରେ, ଅନାଘାତରେ ତ ମମିର ଚରିତ୍ର ଖୋଜୁଛୁ, ପରୋକ୍ଷ ଭାବରେ I mean ମୋ ସ୍ତ୍ରୀକୁ ତୁ ଅସତୀ ବୋଲି କହୁଛୁ। ଆମେ ତ ଏତେ ସାହସ ତତେ ମୁଁ ଆଜି ହଉଛି ତୋ ଭଳି ପୁଅକୁ ନନସେନ୍ସ।
ଥାଉ ଡାଡି, ଥାଉ, ଆଦିକି ଆଉ ମାରନ୍ତୁନି ଡାଡି। ସିଏ କଣ ମୋ ସାନ ଭାଇ? ସେ ଯଦି ରାଗ ତମେ ଆପଣଙ୍କୁ କଣ କହିଦେଇଛି? ମୁଁ ତାକୁ ବୁଝାଇ ଦଉଛି ଡାଡି, ମୁଁ ତାକୁ ବୁଝାଇ ଦଉଛି। ଆଦିରେ, ଏ ଆଦି, ଏ ବା ମୋ ବାପା ରେ। ଆରେ, ମୁଁ ବା ଗୋଟେ ପାଗଳ ରେ। ଏ ଆଦି, ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ ତାକୁ ଆଉ ବାଧ୍ୟ କରନା ରେ। ଏଇ ବାପା, ବାପା କଣ ଜାଣିଛୁ? ବାପା ହଉଛନ୍ତି ଗୁରୁଜନ। ଏ ଆରେ, ତାଙ୍କ ମନରେ କଷ୍ଟ ଦେଲେ ସେ ରାଗିବେ, କାନ୍ଦିବେ ଆଉ ଅଭିଶାପ ଦେବେ। ଆଚ୍ଛା କହିଲୁ, ତାଙ୍କ ଅଭିଶାପ ଯଦି ଆମ ଉପରେ ପଡିବ, ଆମେ କଣ ଖୁସିରେ ରହିପାରିବା ରେ ପାଗଳା? ଏ ଆଦି, ଆରେ ଆମର ବା ମା ନାହିଁ ରେ। ଏ ଆଦି, ଆରେ ସିଏ ବା ଆମ ପାଇଁ ମା ବାପା ସବୁ କିଛି। ଏ ଶୁଣ, ତୁ ତାକୁ ଆଉ ବାଧ୍ୟ କରନା ରେ। ମୁଁ ଆଉ ବାହା ହେବିନି ରେ, ମୁଁ ଆଉ ବାହା ହେବିନି। ଏଇ ଦେଖ, ଏଇ ଦେଖ, କନ୍ୟାକୁ ଦେଖ, ମୁଁ ତାକୁ କିଛି ବାଧ୍ୟ।
ଏ ଅମର ଭାଇ, ଆରେ ମୁଁ ଆଦିତ୍ୟ କହୁଛି। ଏ ଅମର ଭାଇ, ଆରେ ତୋର ବାହାଘର ହବ, ତୋ ପାଇଁ ନା ସତ ସତିଆ କନ୍ୟା ଆସିବ ରେ। ତୁ ଆଉ ଥରେ ପୁଣି ବେଦୀରେ ବସିବୁ, ଆଉ ଥରେ ପୁଣି ହସ ଖୁସିର ସଂସାର କରିବୁ ରେ। ଆରେ ମୁଁ କଥା ଦଉଛି, ତୁ ଆଉ ଥରେ ପୁଣି ହସ ଖୁସିର ସଂସାର କରିବୁ।
ଆଜ୍ଞା ନମସ୍କାର। କାଳିବାବୁ ନମସ୍କାର।
କିଏ ତମେ?
ଆଜ୍ଞା, ଧଇଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପର ଅଧକୁ ତାତିର ଅଧେ, ପବନକୁ ଧରି ଫୁଲାଇ ମୁଣି, ମୁଁ ହଉଛି ଗନ୍ଧର୍ବ ବିନ୍ଧାଣି, ଧନ୍ୟ କହିବ ମତେ। ଆଦିବାବୁ କହିଥିବାରୁ ମୁଁ ଆସିଛି। ଆଜ୍ଞା, ଛୋଟିଆ ମଧ୍ୟସ୍ଥିଟେ।
ତାମାନେ ଏ ଘରେ କଣ ଆଦିତ୍ୟ ମୁରବୀ? ନୋ କାଳୀ ପ୍ରସାଦ ବଞ୍ଚିଛି? No sir, Sam very sir, I am that dictatorial administrator. ଏ ଗନ୍ଧର୍ବ ବିନ୍ଧାଣି, ମନରେ କହୁଛି ପାଗଳ ପୁର ବାହାଘର ମୁଁ କରିବିନି। ଯା, ଚାଲି ଯାଆନ୍ତୁ।
ପ୍ଲିଜ, ଆପଣ କାହିଁ ଏମିତି ସବୁ କଥାରେ ଜିଦି ଦଉଛନ୍ତି କହିଲେ? ଆପଣ ଟିକେ ଚୁପ୍ ରୁହନ୍ତୁ, ମୋ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ରୁହନ୍ତୁ।
ମଉସା।
ମୁଁ କହୁଛି ମାନେ ମୋ ଅମର ଭାଇର ବାହାଘର ହବ, ଆପଣ ପ୍ରସ୍ତାବ ନେଇ ଆସନ୍ତୁ।
କି କଣ ଆସିବି? ଆପଣଙ୍କ ଭାଇ ପାଗଳ ହେଲେ କଣ ଅଛି? ଏ ବା ଝିଅ କଣ ବାବ।